କ'ଣ ଅଭିଯୋଗ ଅଛି ସେଇଟା ଆମ ଡିପାର୍ଟମେଣ୍ଟର ଲିଗାଲ ସେଲ୍ ଯେଉଁଟା ଅଛି, ସେ ଲିଗାଲ ସେଲ୍ର ରିପୋର୍ଟକୁ ଆଧାର କରି ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଲିଗାଲ ସେଲ୍ ପ୍ରତ୍ୟେକ ବିଭାଗରେ ଅଛି, ଆମର ବି PR ବିଭାଗରେ ବି ଗୋଟେ ଲିଗାଲ ସେଲ୍ ଅଛି।
ସାର୍, ଆପଣ ଆଜି ଗୋଟେ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ ପାଖାପାଖି 93 ବିଡ଼ିଓ ହେଉଛନ୍ତି, 91 ବିଡ଼ିଓ ହେଉଛନ୍ତି ଦୁର୍ନୀତିଗ୍ରସ୍ତ, ତାଙ୍କ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କ'ଣ ସବୁ ସେମାନେ କରିଛନ୍ତି?
ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 2293ରେ ଯେଉଁ ଉତ୍ତର ଦେଇଛୁ, ଅନଷ୍ଟାର କ୍ୱେଶ୍ଚିନ୍, 91 ଜଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନାମରେ ପୂର୍ବରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି ଏବଂ ଏହା ବର୍ତ୍ତମାନ ବିଚାରାଧୀନ ଅଛି। ଏଥିରେ ନିୟୋଜିତ ଥିବା ଇନକ୍ୱାରି ଅଫିସରମାନଙ୍କର ରିପୋର୍ଟକୁ ତର୍ଜମା କରାଯାଇ ଏଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଏ ପ୍ରକାର ଆଜି ସରକାର ସିଦ୍ଧାନ୍ତ କରିଛନ୍ତି। ଏ ବିଷୟ ବିଗତ ଦିନର ଯେଉଁମାନେ ବ୍ଲକର BDO ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରୋସିଡ଼ିଂ ହେଇଥିଲା, ସେ ପ୍ରୋସିଡ଼ିଂ ବର୍ତ୍ତମାନ ବିଚାରାଧୀନ ଅଛି। ତାକୁ ଆମେ ଯେଉଁ ଇନକ୍ୱାରି ଅଫିସର ରଖିଛୁ, ସେ ତାର ଯେତେବେଳେ ରିପୋର୍ଟ ଦେବ, ରିପୋର୍ଟ ଅନୁସାରେ ଆମେ ତାଙ୍କୁ କିଏ ଦୋଷୀ ଦୋଷୀ ହେବ, ଯିଏ ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ ହେବ। ଏ ପ୍ରକାର ଆମେ ଯେଉଁ ପ୍ରଶ୍ନ କରିଥିଲେ ପ୍ରଶ୍ନକର୍ତ୍ତାଙ୍କୁ, ତାଙ୍କର ଉତ୍ତର ଆମେ ଦେଇଛୁ।
ଯେ ଆଜ୍ଞା, କ'ଣ କ'ଣ ଅଭିଯୋଗ ସେମାନଙ୍କ ନାଁରେ ସବୁ ରହିଛି?
କ'ଣ ଅଭିଯୋଗ ଅଛି ସେଇଟା ଆମ ଡିପାର୍ଟମେଣ୍ଟର ଲିଗାଲ ସେଲ୍ ଯେଉଁଟା ଅଛି, ସେ ଲିଗାଲ ସେଲ୍ର ରିପୋର୍ଟକୁ ଆଧାର କରି ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଲିଗାଲ ସେଲ୍ ପ୍ରତ୍ୟେକ ବିଭାଗରେ ଅଛି, ଆମର ବି PR ବିଭାଗରେ ବି ଗୋଟେ ଲିଗାଲ ସେଲ୍ ଅଛି। ଲିଗାଲ ସେଲ୍କୁ ପଠାଯାଏ ଯଦି କୌଣସି ଅଫିସର ଖରାପ କାମ କରିଥାଏ, କୌଣସି ଜାଗାରେ ଇନକ୍ୱାରି ହଉ କି ରିପୋର୍ଟର ତଲବ ହଉ, ଏ ପ୍ରକାର ବିଷୟ ଥାଏ, ସେଇ ସମୟରେ ତାକୁ ବିଭାଗ ତରଫରୁ ଲିଗାଲ ସେଲ୍କୁ ପଠାଇ ଇନକ୍ୱାରି ଅଫିସର ତାକୁ ତର୍ଜମା କରନ୍ତି ଏବଂ ସେ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ।
ତାଙ୍କ ବିରୋଧରେ ଶୃଙ୍ଖଳାଗତ ନିଆଯାଇଛି ନା
ନିଆଯିବ,
ନିଆଯିବ? ଯାଇନି ବର୍ତ୍ତମାନ, ଖାଲି ଅଭିଯୋଗ ପ୍ରୋସିଡ଼ିଂ ଆସିଛି।
ଯାଇନି, ପ୍ରୋସିଡ଼ିଂ ଆସିଛି।
ସଚିବମାନଙ୍କୁ ଜିଲ୍ଲା ବୁଲିବା ପାଇଁ ସାର୍ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଏ ଓଡ଼ିଶା ପ୍ରଦେଶର 4.5 କୋଟି ଜନତାମାନଙ୍କ ପାଇଁ ଗୋଟେ ଶୁଭଙ୍କର ବିଷୟ। ସଚିବମାନେ ବି ଯାଆନ୍ତୁ ଜିଲ୍ଲାକୁ, ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗ୍ରିଭାନ୍ସ ଯେଉଁ କରୁଛନ୍ତି, ସେ ଗ୍ରିଭାନ୍ସରେ ବି ଆମେ ଦେଖୁଛୁ, ଆପଣମାନେ ବି ପ୍ରକାଶ କରୁଛନ୍ତି ଯେ ଯେଉଁମାନେ ନିଡ଼ି ଅଛନ୍ତି, କଷ୍ଟରେ ରହୁଛନ୍ତି, ସେମାନଙ୍କ ପାଇଁ ଗ୍ରିଭାନ୍ସ ସେଲ୍ରେ ଯେତେବେଳେ ସେମାନେ ତାଙ୍କର ବିଷୟ ଉପସ୍ଥାପନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଅନ୍ୟ 5 ଜଣ ମନ୍ତ୍ରୀ ବି ଦେଖୁଛନ୍ତି, ତ ସେମାନେ କିଛି ସହଯୋଗ ବି ପାଉଛନ୍ତି, କିଛି ନ୍ୟାୟ ବି ପାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ତାହା ରେଫର ବି ହେଉଛି। କିଛି ଲୋକଙ୍କର ସେଇ ସମୟରେ ତାଙ୍କର ବ୍ୟବସ୍ଥା ବି କରାଯାଉଛି। ଏ ପ୍ରକାର ବିଷୟ ଆମେ ବିଭିନ୍ନ ଗ୍ରିଭାନ୍ସରେ ଦେଖିବାକୁ ପାଉଛୁ। ସେଇ ଦୃଷ୍ଟି ନେଇ ଆମର ଯେଉଁମାନେ କମିଶନର ଅଛନ୍ତି ବିଭିନ୍ନ ବିଭାଗର, ଆଜି ସେ କମିଶନର ମାନେ ଯଦି ଜିଲ୍ଲାକୁ ଯିବେ, ଜିଲ୍ଲାରେ ଯଦି ସେ ପ୍ରକାର ଗ୍ରିଭାନ୍ସରେ ଉପସ୍ଥିତ ରହି ବିଭିନ୍ନ ଯେଉଁ ବିଭାଗର ଅଛନ୍ତି ଅଧିକାରୀମାନେ ତାଙ୍କ ବାକି ରହୁଥିବା କାର୍ଯ୍ୟ ଯଦି ତଦାରଖ କରିବେ, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଜନସାଧାରଣ, ଗରିବ ଲୋକ ତାଙ୍କର ସମସ୍ୟାର ସମାଧାନ ହେଇପାରିବେ ବୋଲି ବିଶ୍ୱାସକୁ ଆଧାର କରି ଏ ସରକାର ସେ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ସାର୍, ଆପଣ ଆଉ ଗୋଟେ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ ପୁଣି ଥରେ ଆରମ୍ଭ ହେବ ଖୁବ୍ ଶୀଘ୍ର ଯେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ସର୍ଭେ ପୁଣି ଥରେ ଆରମ୍ଭ ହେବ, କେବେଠୁ ଆରମ୍ଭ ହେବ, ସେମିତି କିଛି ଅଛି?
ଆମେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ବିଭାଗ ବିଭାଗକୁ ଯେତେବେଳେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସିବ, ମାନ୍ୟବର ଭାରତ ସରକାରଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ଘର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଇ ଦୃଷ୍ଟିରୁ ଗାଇଡ଼ଲାଇନ୍ ଆସିଲା ପରେ ଆମେ ଆମର ଅଧିକାରୀମାନଙ୍କୁ ସେ ଦାୟିତ୍ୱ ଦେବୁ ଯେ ଗାଁରେ ଯେଉଁ ରହୁଥିବା ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଉ, ଏ ପ୍ରକାର ଆମେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିବୁ।
Thank you, sir.